ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ ଏଇ ଓଡ଼ିଆ ଅଥେଣ୍ଟିକ୍ ଛତୁଆ ରେସିପି ଅପଲୋଡ଼ କରିବା ପାଇଁ। ଏଇଟା ମୁଁ ମୋର ଓଡ଼ିଆ ଫ୍ରେଣ୍ଡ ରୋଜି ଉର୍ଫ ଲୋପାମୁଦ୍ରାଠୁ ଶିଖିଛି, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ଏଇଟା ବହୁତ ନ୍ୟୁଟ୍ରିସିୟସ୍ ଆଉ ଆପଣ ବହୁତ ଦିନ ଷ୍ଟୋର୍ କରିକି ରଖିପାରିବେ। ତ ଏଇଠି ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ମୁଁ ଏଇଟା କହିବି। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ରେସିପି। ତ ଛତୁଆ ପାଇଁ ପ୍ରଥମେ ମୁଁ 2 କପ୍ ଚୁଡ଼ା ନେଇଯାଇଛି। ଏଇଟା ମିଡ଼ିୟମ୍ ଥିକନେସ୍ର ଚୁଡ଼ା। ଏଇଟାକୁ ଆମେ ପୁରା ଲୋ ଜାଳରେ ଶୁଖିଲା ଭାଜିଦେବା। ଟିକେ ଭାଜିଦେଲେ ଏଇଟା ଆମର ଟିକେ କ୍ରିସ୍ପ ହେଇଯିବ ଆଉ ଗ୍ରାଇଣ୍ଡ କରିବାକୁ ସହଜ ହେବ, ଆଉ ଯେଉଁ କଞ୍ଚା ଫ୍ଲେଭରଟା ତାର ଥାଏ ସେଇଟା ପଳେଇବ। ତ ଏଇଟା ଭାଜି ହେଇଗଲା। ତ ମୁଁ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ସବୁ ଜିନିଷ ମୁଁ ଏଇଠି ଅଲଗା ଅଲଗା ଭାଜିଛି, କାରଣ ସବୁର ଭାଜିବା ଟାଇମ୍ ଅଲଗା, କେଉଁଟା ପୋଡ଼ିଯିବ, କେଉଁଟା କଞ୍ଚା ରହିଯିବ। ତ ତାପରେ ଏଇଠି ଦେଖନ୍ତୁ, ମୁଁ 2 ଟେବୁଲ୍ ସ୍ପୁନ୍ ବୁଟ ଚଣା ନେଇଛି। ଆକ୍ଚୁଆଲି ରୋଜି ମୋତେ କହିଥିଲେ କଳା ଚଣା ନେବା ପାଇଁ, ତ ସେଇଟା ମୋ ପାଖରେ ନଥିଲା। ତ ମୁଁ ଏଇଟା ଯେଉଁ ଚଟଣି ପାଇଁ ବନାଏ ସେଇ ଚଣା ଡାଲିଟା ନେଇଗଲି। ତ ଏଇଟାକୁ ବି ମୁଁ ଶୁଖିଲାରେ ଏମିତି ଭାଜିଦେଲି। ପୁରା ଲୋ ଜାଳରେ ଭାଜିବେ ଫ୍ରେଣ୍ଡସ୍, ତ ବଢ଼ିଆ ସେ ସେଇଟା କ୍ରିସ୍ପ ହେବ। ୟା ପରେ ମୁଁ 1 ଟେବୁଲ୍ ସ୍ପୁନ୍ ଏଇଥିରେ ବୁଟ ଡାଲି ନେଇଯାଇଛି। ଏଇଟାକୁ ବି ଏମିତି ଲୋ ଜାଳରେ ଆମେ ଭାଜିଦେବା। ସିଏ ଯେମିତି କହିଥିଲେ ମୁଁ ସେମିତି ବନେଇଛି। କିଛି ଜିନିଷ ମୋ ପାଖରେ ନଥିଲା, ତ ତାର ଅଲ୍ଟରନେଟ୍ ମୁଁ ଏଇଠି ୟୁଜ୍ କରିଛି। ଆଉ ମୁଁ ଏଇଠି 2 କପ୍ ଚୁଡ଼ା କ୍ୱାଣ୍ଟିଟିରେ ବନେଇଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟି ନେଉଛନ୍ତି, ସେ ଅନୁସାରେ ଆପଣ ଭାଗ ମାପଟା ବଢ଼େଇ ପାରିବେ। ତ ଏଇଥିରେ ବୁଟ ଡାଲିଟା ଭାଜି ହେଲା ପରେ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ବାଦାମ ନେଇଯାଇଛି ଆଉ 1 ଟେବୁଲ୍ ସ୍ପୁନ୍ କାଜୁ, ପ୍ରାୟ 5ଟାରୁ 6ଟା କାଜୁ, 5ଟାରୁ 6ଟା ବାଦାମକୁ ମୁଁ ଏଇଠି ନେଇଯାଇଛି। ଆଉ ୟା ପରେ ମୁଁ ଏଇଥିରେ 5ଟାରୁ 6ଟା ପିସ୍ତାକୁ ଖଣ୍ଡ ଖଣ୍ଡ କରି ମିଶେଇଲି, କାରଣ ଏଇଟା ଅଲରେଡ଼ି ଡ୍ରାଇ ରୋଷ୍ଟ ହେଇକି ଥିଲା। ତ ଜଷ୍ଟ ଟିକେ ଭାଜିବା ପାଇଁ ମୁଁ ଏଥିରେ ମିଶାଇ ଦେଲି। ଏସବୁ ଆମର ଭାଜି ହେଇଗଲା। ୟା ପରେ ଏଇଥିରେ ଦେଖନ୍ତୁ, ମୁଁ 10ଟାରୁ 12ଟା ଗୋଲମରିଚ ନେଇଛି, 4ଟାରୁ 5ଟା ଲବଙ୍ଗ, 4ଟାରୁ 5ଟା ଗୁଜୁରାତି ନେଇଛି। ଏଇଟାକୁ ବି ପୁରା ଲୋ ଜାଳରେ ଭାଜିଦେବି। ଏଇଟା ଆପଣଙ୍କର ଜଳଖିଆ ପାଇଁ ଗୋଟେ ବହୁତ ବଢ଼ିଆ ନ୍ୟୁଟ୍ରିସିୟସ୍ ରେସିପି ଫ୍ରେଣ୍ଡସ୍। କେବେ ବି ଆପଣ ଯଦି ଜଳଖିଆ ଖାଇବା ପାଇଁ ମନ ହେଉନି, ବନାଇବା ପାଇଁ ମନ ହେଉନି, ତ ଏଇଟା ଆପଣ ଆରାମସେ ବନେଇକିରି ଖାଇପାରିବେ। ବେବିସ୍ ମାନଙ୍କ ପାଇଁ, ଯେଉଁମାନେ କି ଆକ୍ଚୁଆଲି ବାହାର ଖାନା ଖାଇବା ଷ୍ଟାର୍ଟ କରୁଛନ୍ତି, ସେମାନଙ୍କୁ ତ ଏଇଟା ବହୁତ ବଢ଼ିଆ। ଛୋଟ ବଡ଼ ସମସ୍ତଙ୍କୁ ଏଇଟା ବହୁତ ଗୋଟେ ନ୍ୟୁଟ୍ରିସିୟସ୍ ରେସିପି ଫ୍ରେଣ୍ଡସ୍। ୟା ପରେ ଏଇଠି ମୁଁ ଦେଖନ୍ତୁ 1/4 କପ୍ ଓଟ୍ସ ନେଇଯାଇଛି। ଏସବୁ ଜିନିଷ ଭିତରୁ ଯେଉଁଟା ବି ଆପଣଙ୍କ ପାଖେ ନାହିଁ, ସେଇଟା ଆପଣ ସ୍କିପ୍ କରିପାରିବେ, କାରଣ ଏଇଟା ଆମେ ବହୁତ କମ୍ କ୍ୱାଣ୍ଟିଟିରେ ବନାଉଛେ, କିମ୍ବା ଆର ଅଲ୍ଟରନେଟ୍ ନେଇପାରିବେ। ତ ଓଟ୍ସଟା ଭାଜି ହେଲା ପରେ ଏଇଠି ମୁଁ 1/4 କପ୍ କର୍ଣ୍ଣଫ୍ଲେକ୍ସ ବି ନେଇଛି। ଏଇଟା ମୋର ଫ୍ରେଣ୍ଡ ଭାଗ୍ୟଲକ୍ଷ୍ମୀ ଚୌଧୁରୀ, ସୋନମ ଏସେଟି, କୁଠାରୀ ହ୍ୟାଣ୍ଡଲୁମ୍, ସେମାନେ ସମସ୍ତେ ମୋତେ ଫରମାଇଶ କରିଥିଲେ, ତ ସେମାନ ସମସ୍ତଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ସୋନମ ଏସେଟି ମୋତେ ଫେସବୁକ୍ ପେଜ୍ରେ ମୋତେ ମେସେଜ୍ କରିଥିଲେ। ତ ଆପଣମାନଙ୍କୁ ଯଦି କୌଣସି ରେସିପି ଏମିତି ଦେଖିବା ପାଇଁ ଇଚ୍ଛା, ତ ମୋତେ ପ୍ଲିଜ୍ ଫେସବୁକ୍ କିମ୍ବା ଇନଷ୍ଟା ପେଜ୍ରେ ବି ଆପଣ ମେସେଜ୍ କରିପାରିବେ। ସେଇଠି ଆପଣ ମୋତେ ଫଲୋ କରନ୍ତୁ। ମୁଁ ସେଇଠି ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ଆଉ ଆପଣଙ୍କୁ ଯଦି କୌଣସି ନୂଆ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା, ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ ଫରମାଇଶ ପୁରା କରିବି। ତ ଦେଖନ୍ତୁ, ଏଇଠି ଆମର କର୍ଣ୍ଣଫ୍ଲେକ୍ସଟା ଭାଜି ହେଇଗଲା, ଓଟ୍ସ ବି ଭାଜି ହେଇଗଲା। ୟା ପରେ ଏଇଥିରେ ମୁଁ 1/4 କପ୍ ଅଟା ନେଇଛି। ଆକ୍ଚୁଆଲି ରୋଜି ମୋତେ କହିଥିଲେ ଗୋଟା ଗହମ ନେବା ପାଇଁ, ସେଇଟା ମୋତେ ମିଳିଲାନି। ତ ମୁଁ ଏଇଠି ଅଟାଟା ନେଇଛି। କଡ଼େଇଟା ଗରମ ଅଛି ଆଉ ଅଟାଟା ଗହମର ଗୁଣ୍ଡ ହିଁ, ତ ସେଇଟାକୁ ମୁଁ ଜଷ୍ଟ ଏଇ କଡ଼େଇ ଗରମରେ ହିଁ ଭାଜିଦେବି। ତ ଏଇଟା ପୁରା ରୋଷ୍ଟ ହେଇଯିବ। ଆପଣ ଚୋକଡ଼ ଅଟା ବି ନେଇପାରିବେ, ଦଲିଆ ବି ନେଇପାରିବେ। ଏସବୁର ମୁଁ ଅଲ୍ଟରନେଟ୍ କହିଛି, ଯାହା ମୋ ପାଖରେ ଅଛି। ସବୁ ଜିନିଷ ତ କିଚେନରେ ଆଭେଲେବୁଲ୍ ନଥାଏ, ତ ଯାହା ଯାହା ମୋ ପାଖରେ ଥିଲା ମୁଁ ସେସବୁ ନେଇକି କରିଛି। ତ ଏବେ ସବୁ ଜିନିଷ ଆମର ଭାଜି ହେଇଗଲା ଛତୁଆର। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି। ଏସବୁକୁ ଆପଣ ମିଶେଇକି ଗ୍ରାଇଣ୍ଡ କରିଦିଅନ୍ତୁ, ଆରାମସେ ଏଇଟା ରହିଯିବ। ଏଥିରେ ଚିନି କିମ୍ବା ଗୁଡ଼ କିମ୍ବା ହନି, ମିଶ୍ରି ପାଉଡ଼ର ମିଶେଇକି ଆପଣ ଖାଇପାରିବେ। ଏଇଥିରେ ଆପଣ ଫଳରେ ଆପଲ୍ ଆଉ କଦଳୀ ଏସବୁକୁ ମିଶେଇକି ନେଇପାରିବେ, ଗଜାମୁଗ ବି ମିଶେଇ ପାରିବେ। ଆପଣଙ୍କୁ ଯେମିତି ଇଚ୍ଛା ଏଇଟାକୁ ଆପଣ ବନେଇକି ଖାଇପାରିବେ। ଦହି, କ୍ଷୀର କିମ୍ବା ପାଣିରେ ବି ଏମିତି ଗୋଳେଇକି ଖାଇପାରିବେ। ଜର୍ଣ୍ଣି କରିବା ଟାଇମ୍ରେ ଏଇଟା ଆପଣ ନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଗୋଟେ ବହୁତ ବଢ଼ିଆ ହେଲ୍ଦି ରେସିପି ଗୋଟେ ମିଳିଯିବ ଆପଣଙ୍କୁ। ତ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣଙ୍କ ଛତୁଆ କେମିତି ହେଲା। ରହିଲି, ନମସ୍କାର।